ଦିନେ ସୂର୍ପଣଖା ଦଇ ତୁଣି ଆସି ହେ ଆହେ ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି ହେ ଆହେ ପଶି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଅତି ସୁନିର୍ମଳ। ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ବେଗେ ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଯାଏ ଯାଏ, ଅତି ଶୀଘ୍ର ଦାନ୍ତ ଧାବନ କରିଦିଏ। ଆରେ ଆରେ, ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ କେବେ, ଘଟିଅଛି ଆଜି। ଦୁର୍ଗମାରଣ୍ୟ, ଏ ତ ଅସୁରଙ୍କ ଘର। ମନୁଷ୍ୟର ପଦଚିହ୍ନ ଦେଖି ହୁଏ ଆନନ୍ଦିତ ମୋ ମନ। ଏ ତ ମନୁଷ୍ୟର ପଦଚିହ୍ନ। ଆରେ ଆରେ, ନିଶ୍ଚୟ ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଥିବେ। ଆହା, ଆଦୌ ବିଳମ୍ବ କରିବିନି। ଏ ତ ମନୁଷ୍ୟର ପଦ ଚିହ୍ନ। ପାଦ ସଞ୍ଚା ବାରିଣ ସେ ମନେ ବିଚାରଇ ହେ ବିଚାରଇ। ପଞ୍ଚବଟୀରେ ମନୁଷ୍ୟର ପଦ।
ପଡ଼ିଲା କାହିଁ ହେ, ଆହେ କାହିଁ? ଏଇ ତ। ଆରେ ଆରେ, ଆଦୌ ବିଳମ୍ବ କରିବିନି। ଅତି ଶୀଘ୍ର ଏ ପାଦ ସଞ୍ଚାବାରି ଦୁର୍ଗମରଣକୁ ଯାଇ ଦେଖେ କଣ ବା ହେଇଥିବ। ହଁ, ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଏମାନେ ତ ଅତି ସୁନ୍ଦର। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଆରେ, ଏମାନେ ତ ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏମାନଙ୍କୁ ନିଶ୍ଚୟ ଖାଇବି। ଏବେ ଜନଙ୍କୁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏବେ ତାଙ୍କୁ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଏ ନାରୀ ତ ଅତି ସୁନ୍ଦର। ଏହା ମନେ ପାଞ୍ଚି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ଏ ବୀର। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବୀର, ଆପଣଙ୍କ ସହିତ ସୁନ୍ଦରୀ ସ୍ତ୍ରୀ ଏକ। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଏ ବୀର, ଏ ଅରଣ୍ୟରେ ଆପଣ ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ରମ୍ୟ ସ୍ଥାନ। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ, ସେ ଜନନୀ? ଏ ବୀର, ଆପଣଙ୍କ ପିତାମାତା? ନା ନା, ଏ ନାରୀ ବୋଲେ ସଦା ଶିବ, ଏହୁ କାହାର ରମଣୀ, ସେ ରମଣୀ? ହେ ଯୁବକ, କାହା ଶିକ୍ଷାରେ ପଡି ତୁମ୍ଭେ ଆସିଅଛ ବନ? ଆରେ ଆରେ, ଆପଣ ଜାଣିନାହାନ୍ତି, ଏ ସ୍ଥାନଟି ହେଉଛି ଅସୁରଙ୍କ ରମ୍ୟ ସ୍ଥାନ।
ହେ ସୁନ୍ଦରୀ।
ଆରେ ଆରେ, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଆହା, ଏ ଯୁବକ।
ସୁନ୍ଦରୀ।
କେ ବଣ ଦେଶରେ ତୁମ୍ଭର ଘର? ପିତାମାତା ନାମ କହ ଅତି ଶୀଘ୍ର, ମନରୁ ସନ୍ଦେହ ଫିଟାଇ। ଆରେ ଆରେ।
ହେ ସୁନ୍ଦରୀ।
ହଁ।
ସନ୍ଦେହ ତୁମର କରୁଛି ମୋଚନ।
ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଆମ୍ଭ ଘର।
ଅଯୋଧ୍ୟା। ଏ ବୀର।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ସୂର୍ଯ୍ୟବଂଶୀ।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଆରେ ଆରେ, ଏ ବୀର।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆରେ ଆରେ, ଏ ଆପଣଙ୍କ ପ୍ରାଣପ୍ରିୟା।
ଜନକରୁ ସିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଆପଣ ତିନି ରାଣୀ ଠାରୁ ଚାରି ଭ୍ରାତା।
ହଁ ସୁନ୍ଦରୀ। ହଁ।
ଏ ଯୁବକ ଆପଣଙ୍କ ସାନ ଭାଇ।
ସାନ ଭାଇ ଲକ୍ଷ୍ମଣ।
ଏ ନାରୀ ଆପଣଙ୍କ ପ୍ରାଣପ୍ରିୟା ନା?
ହଁ ବେନି।
ଆରେ ଆରେ, ଅତି ସୁନ୍ଦର। ଏ ବୀର, ଆହା,
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ।
ଏହାର ସାନ ଭ୍ରାତା।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣରୁ ଥରେ ମାୟା କଲେ, ସୀତାଙ୍କୁ କପଟ କରି ରକ୍ଷ କରାଇଲେ।
ଏ ବୀର,
ହଁ ସୁନ୍ଦରୀ।
ଆପଣ ପିତୃସତ୍ୟ ପାଳନ କରିବା ଏ ବନକୁ ଆସିଛନ୍ତି ନା?
ଆରେ ନାଥ। ହଁ।
ହେ ସେବକ, ଏ ବୀର, ପିତୃସତ୍ୟ ପାଳନ କରି ନା ନା।
ସୁନ୍ଦରୀ, ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଆରେ ଆରେ,
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ଆପଣଙ୍କ ସାନ ଭ୍ରାତା। ଆରେ ଆରେ,
14 ବରଷ ରାମ ଜୀବନ ଘରେ ଗୋ।
ଏ ବୀର,
ହଁ ସୁନ୍ଦରୀ।
ଆପଣଙ୍କ ଭାଇ ଅଯୋଧ୍ୟାରେ ରାଜା ହେଇ ଆପଣ ତିନି ଜଣ ଏ ବନବାସରେ 14 ବର୍ଷ?
14 ବର୍ଷ ପାଇଁ। ହଁ।
ନା ନା।
ପିତା ସତ୍ୟ ପାଳି ଆମେ ବନକୁ ଆଇଲୁ।
ଆହା, ଏ ବୀର,
14 ବରଷ ଆମେ ବନରେ ରହିବୁ ଗୋ।
ପିତୃସତ୍ୟକୁ ପାଳନ କରିବା ନା ନା, ଏ ତ ଅସମ୍ଭବ।
କେବଣ ଦେଶ ଆଇଲୁ ସତ କରି କହ, ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ଅତି ସୁନ୍ଦର।
ରମଣୀ।
ଆରେ ଆରେ।
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ଶ୍ରୀରାମ?
ହଁ ସୁନ୍ଦରୀ।
ଆରେ ଆରେ।
ଆଉ ଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ଅତି ସୁନ୍ଦର।
ଆଉ ଦେଖିପାରୁଛ ସୁନ୍ଦରୀ?
ହଁ।
ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି,
ଆରେ ଆରେ।
ସେ ମୋ ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ?
ହଁ ସୁନ୍ଦରୀ।
ଅତି ସୁନ୍ଦର।
ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଆରେ ଆରେ।
ଭରତ ଏବଂ ଶତ୍ରୁଘ୍ନ।
ସତରେ?
ହଁ ସୁନ୍ଦରୀ। ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନସ୍ଥ। ଏଥର ଶୁଣିଲ ତ ଆମ୍ଭର ପରିଚୟ, ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ମୋ ପରିଚୟ?
ହଁ ସୁନ୍ଦରୀ।
ଏ ଯୁବକ, ପରିଚୟ ମୋର ପ୍ରକାଶ କରୁଛି, ଆପଣ ମନ ଦେଇ ଶୁଣନ୍ତୁ।
ହଁ ଦେବୀ।
ନାଗରବର, ନାଗରବର, ପଞ୍ଚବଟୀରେ ମୋର ଘର। ନାଗରବର, ପଞ୍ଚବଟୀରେ ମୋର ଘର। ଏ ବୀର, ଏ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର। ନାଗରବର, ନାଗରବର, ପଞ୍ଚବଟୀରେ ମୋର ଘର।
ନା, ନା।
ଏ ବୀର, ଆସୁନ, ଆପଣଙ୍କୁ ସେବା କରିବି। ଏ ବୀର। ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ।
ସୁନ୍ଦରୀ।
ସୈନ୍ୟ ସେନା ଅଛନ୍ତି ଅପାର। ନାଗରବର, ନାଗରବର, ପଞ୍ଚବଟୀରେ ମୋର ଘର। ଶୁଣିପାରୁଛ? ପିତାମାତା ନାମ ମୋର। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗରବର, ନାଗରବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ତାଙ୍କ ଗେହ୍ଲା ଭଉଣୀ, ଦେଖିପାରୁଛ? ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗରବର, ନାଗରବର, ପଞ୍ଚବଟୀ।